ଜାତୀୟ ନାଟ୍ୟ ବିଦ୍ୟାଳୟ ନୂଆଦିଲ୍ଲୀ, ପାରାଦୀପ ବନ୍ଦର ଓ କାନମାସ୍ ପାରାଦୀପର ମିଳିତ ଆନୁକୂଲ୍ୟରେ ପାରାଦୀପର ଜୟଦେବ ସଦନଠାରେ 25ତମ ଅନ୍ତର୍ଜାତୀୟ ନାଟକ ମହୋତ୍ସବ ଭାରତ ରଙ୍ଗ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। କାନମାସର ଉପଦେଷ୍ଟା କ୍ୟାପ୍ଟେନ୍ ଅତୁଲ୍ୟ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଆଇଓସିଏଲ୍ ଇଡି କୌଶିକ ବସୁ, କଳାକାର କେ ଶ୍ରୀନିବାସ ରାଓ, ସ୍ତମ୍ଭକାର ଗୌରହରି ଦାସ, ସିନେ କଳାକାର ସମରେଶ ରାଉତରାୟ, ବନ୍ଦର ସଚିବ କେ ବାପି ରାଜୁ, ସିଏମ୍ଇ ସୁଶୀଲ ନାହକ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ।
तो मेरा नाम मनीष वर्मा है, मैं बॉम्बे से आया हूँ और हम बॉम्बे में ये नाटक 2023 से कर रहे हैं। मैं नेशनल स्कूल ड्रामा का ग्रेजुएट भी हूँ। सो या एंड पारादीप में पहली बार आया हूँ तो बहुत ही मज़ा आया। सो नाटक का थीम बेसिकली कैसे बड़े शहरों और गांव में और छोटे शहरों के अंदर शहरीकरण जो हो रहा है, उसकी वजह से आदमी जो इतना अकेला महसूस करता है, डिप्रेशन, सुसाइड रेट बहुत बढ़ गए हैं। तो उसका नाटक का मुद्दा बेसिकली ये था कि चाहे शहर हो चाहे गांव हो, वहाँ पे भी सेम प्रॉब्लम है, वहाँ पे भी सेम प्रॉब्लम है।
ଉଦ୍ଘାଟନୀ ସନ୍ଧ୍ୟାରେ କଲେକ୍ଟିଭ ମ୍ୟାଡନେସ୍ ଷ୍ଟୁଡିଓ ମୁମ୍ବାଇର କଳାକାରମାନେ ମନୀଷ ବର୍ମାଙ୍କ ନିର୍ଦ୍ଦେଶନାରେ ହିନ୍ଦୀ ଭାଷାର ନାଟକ ଜମ୍ପ ମଞ୍ଚସ୍ଥ କରିଥିଲେ।
ମୁଁ ଶ୍ରୀମନ ମିଶ୍ର, ସମ୍ପାଦକ କାନମାସର। ଆଜି ବହୁତ ଚମତ୍କାର ନାଟକ ପ୍ରଦର୍ଶନ ଥିଲା। ସର୍ବଶେଷରେ ନାଟକ ପ୍ରଦର୍ଶନ ହିଁ ସବୁଠୁ ଏକ ନାଟକ ମହୋତ୍ସବର ସଫଳତା ବୋଲି ଧରାଯାଏ। ଯେତେ ଲୋକ ସମାଗମ ହେଲେ ବି ବା ଯେତେ ମଞ୍ଚରେ ଭାଷଣ ହେଲେ ବି ନାଟକଟା ଥାଏ ମୁଖ୍ୟ ଉପଜୀବ୍ୟ। ଆଜି କଲେକ୍ଟିଭ୍ ମ୍ୟାଟନେସ୍ ଷ୍ଟୁଡ଼ିଓ ବମ୍ବେର ମନୀଷ ବର୍ମାଙ୍କର ରଚନା ଏବଂ ନିର୍ଦ୍ଦେଶନାରେ ଜୀବନ ଏବଂ ମୃତ୍ୟୁର ଉପରେ ଗୋଟେ ନାଟକ ହେଇଥିଲା, ଯେଉଁଥିରେ ଜୀବନ ଜିନ୍ଦାବାଦ ବୋଲି ସବୁବେଳେ ଆମେ ଯେଉଁଟାକୁ ଗ୍ରହଣ କରୁ। ଯେତେ ମଣିଷ ଟଙ୍କା ଧନ ଦୌଲତରେ ବାନ୍ଧି ହେଲେ ବି ତା ଭିତରେ ଜୀବନ ହିଁ ସବୁଠୁ ବଳିଷ୍ଠ ଏବଂ ଇମ୍ପୋର୍ଟାଣ୍ଟ।
ନାଟକଟି ଦୀର୍ଘ ସମୟ ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।